ଚାଲନ୍ତୁ ଆଜି ଯିବା ଜଗତପୁରର ବିଶିଷ୍ଟ ଆଇନଜୀବୀ ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀର ସଭାପତି ସୁରେଶ ଚନ୍ଦ୍ର ପଣ୍ଡା କ'ଣ କହୁଛନ୍ତି ଗୋ ସୁରକ୍ଷା ଉପରେ। ମିଷ୍ଟର ପଣ୍ଡା, ଯୋଉ ଗୋ ସୁରକ୍ଷା ବାହିନୀର ଯୋଉ ସଭାପତି ଅଛନ୍ତି, ଗୋ ସୁରକ୍ଷା ଉପରେ କି ପଦକ୍ଷେପ ନେଇଛନ୍ତି ଓଡ଼ିଶାରେ?
ମୁଁ ସୁରେଶ କୁମାର ପଣ୍ଡା ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଆଜି ଗ୍ଲୋବାଲ ଟିଭିକୁ ମୋର ସ୍ୱାଗତ। ଯେହେତୁ ଆପଣମାନେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଗୋ ସୁରକ୍ଷା ଉପରେ, ଆଉ ମୁଁ ଆପଣଙ୍କୁ ସ୍ୱାଗତ ଦେଇ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବା ପାଇଁ ଚାହୁଁଛି। ବିଶ୍ୱ ଗୋ ସୁରକ୍ଷା ବାହିନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋମାତାଙ୍କର ସୁରକ୍ଷା, ରାଜ୍ୟରୁ ବେଆଇନ ଗୋଚାଲାଣ ହେଉଛି ଯେଉଁ ତାକୁ ରୋକିବା, ଆଇନଗତ ପଦକ୍ଷେପ ନେବା, ବେଆଇନ ଗୋଚାଲାଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଗୋଶାଳାର ଗଠନ କରିବା, ଗୋମାତାଙ୍କର ସୁରକ୍ଷା ପାଇଁ ଯାହା ପଦକ୍ଷେପ ନେବା ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ବାହିନୀର ସମସ୍ତ ସହଯୋଗରେ ଯେଉଁ କାର୍ଯ୍ୟ କଲେ ଗୋମାତାଙ୍କର ସୁରକ୍ଷା ହେବା ସହିତ ରାଜ୍ୟର ମଙ୍ଗଳ ହେବ, ତା ଆଇନଗତ ଭାବରେ ଦୀର୍ଘ ଦିନ ଧରି ଆମେ କାର୍ଯ୍ୟ କରି ଆସୁଛୁ। ଏ ହେଉଛି ବିଶ୍ୱ ଗୋ ସୁରକ୍ଷା ବାହିନୀର ମୁଖ୍ୟ ଉଦ୍ଦେଶ୍ୟ। ଏହାଦ୍ୱାରା ଆମେ ଏତିକି ଜାଣିଛୁ, ଗୋମାତାଙ୍କର ସୁରକ୍ଷା ହେଲେ ବିଶ୍ୱର ସୁରକ୍ଷା। ଆଜି ସାରା ମାନବ ଜାତି ରୋଗାକ୍ରାନ୍ତ, ମତିଭ୍ରମ, ବ୍ୟତିକ୍ରମ ଚିନ୍ତାଧାରା ଏବଂ ଯେଉଁ ପଦ୍ଧତିରେ ପଢ଼ିଛି, ସମସ୍ତ ମିଶ୍ରଣ ଜାତୀୟ ଖାଦ୍ୟ ଖାଇ ନିଜ ଶରୀରକୁ ନଷ୍ଟ କରିବା ସହିତ ନିଜର ପରମ୍ପରାକୁ, ହିନ୍ଦୁତ୍ୱକୁ, ପରମ୍ପରାର ଚିନ୍ତାଧାରାକୁ ନଷ୍ଟ କରି ବସିଛି। ତାହାର ସରଳୀକରଣ ଏକମାତ୍ର ଏକ ହିଁ ବ୍ୟବସ୍ଥା, ଗୋମାତାର ସୁରକ୍ଷା। ଗୋମାତାଙ୍କର ସୁରକ୍ଷାରେ ହିନ୍ଦୁତ୍ୱର ସୁରକ୍ଷା, ଜନସାଧାରଣଙ୍କର ସୁରକ୍ଷା, ଶାନ୍ତିର ବ୍ୟବସ୍ଥା, ନିରୋଗୀର ଜୀବନଯାପନ, ଏ ସମସ୍ତ ବ୍ୟବସ୍ଥାର ଏକ ହିଁ କାରଣ ଗୋ ସୁରକ୍ଷା। ଯଦି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ମୁଁ ଆଗକୁ ଟିକେ ଯାଏ, ମୋର ବାର୍ତ୍ତା ସାରା ସମଗ୍ର ବିଶ୍ୱକୁ ଏବଂ ପ୍ରାଣୀ ଜଗତର ମନୁଷ୍ୟ ଜଗତକୁ, ଯଦି ଗୋମାତାଙ୍କର ସୁରକ୍ଷା ହେଇପାରେ ବା କରାଯାଏ ଏବଂ କରିବା ପାଇଁ ସଂକଳ୍ପ ନିଆଯାଏ, ତ ସେହି ଦିନ ହିଁ ଗୋଟେ ନୂତନ ସକାଳ ସୃଷ୍ଟି ହେବ, ଯେଉଁ ସକାଳର ପରଦିନ ଠାରୁ କେହି ରୋଗାକ୍ରାନ୍ତ ହେବେନି, କେହି ମତିଭ୍ରମ ହେବେନି, ମା ମାନଙ୍କର ଉନ୍ନତ ସନ୍ତାନ ଜନ୍ମ ନେବେ, ଯେଉଁ ସନ୍ତାନ କି ଆସନ୍ତା ପିଢ଼ିର ଯୁଗାନ୍ତକାରୀ ହେଇପାରିବ, ଯୋଉଟାକି ମହାନ ପୁରୁଷ ହେଇପାରିବ, ରାଷ୍ଟ୍ରର ସୁରକ୍ଷାକାରୀ ହେଇପାରିବ, ଗୋସେବକ ହେଇପାରିବ ଏବଂ ମାନବ ଜାତିର କଲ୍ୟାଣ ହେଇପାରିବ। ଏଇଭଳି ସନ୍ତାନମାନେ ଜନ୍ମ ନେଲେ ଆସନ୍ତା ଦିନରେ, ଆସନ୍ତା ପିଢ଼ିରେ ପ୍ରାଣୀ ଜଗତର, ମନୁଷ୍ୟ ଜଗତ ହିଁ ସୁଖ ଶାନ୍ତି ରହିବା ସହିତ ସମଗ୍ର ପ୍ରାଣୀ ଜଗତରେ ଅନ୍ୟ ପ୍ରାଣୀମାନେ ମଧ୍ୟ ସୁଖ ଶାନ୍ତିରେ ରହିବେ।
ମିଷ୍ଟର ପଣ୍ଡା, ଆପଣ ଗୋ ସୁରକ୍ଷା ଉପରେ ଯୋଉ ପଦକ୍ଷେପ ନେଇଛନ୍ତି, ଦୀର୍ଘ କେତେ ବର୍ଷ ଧରି ଏଇ ପଦକ୍ଷେପ ନେଇଛନ୍ତି?
ଆଉ ଏକ ମହତ୍ଵ ଉଦ୍ଦେଶ୍ୟ ଆପଣଙ୍କର ପ୍ରଶ୍ନ। 2012ରୁ ରାଜ୍ୟବାସୀ ମୋତେ ଦାୟିତ୍ୱ ଦେଲେ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ଦାୟିତ୍ୱରେ, ଆଉ ଅଦ୍ୟାବଧି ମଧ୍ୟ ସେଇ ଦାୟିତ୍ୱ ସଦାସର୍ବଦା ଆପଣମାନଙ୍କ ଆଶୀର୍ବାଦରୁ ଚାଲିଛି। କେତେ ଦିନ ଆପଣମାନେ ଦାୟିତ୍ୱ ଦେବେ ଆଉ ମୁଁ ତା ତୁଳନା ପାଳନ କରିପାରୁଛି, ସେ ହିଁ ଆପଣମାନଙ୍କର ଆଶୀର୍ବାଦ। କିନ୍ତୁ ଗୋଟେ କଥା ମୁଁ ଏତିକି କହିବାକୁ ଚାହେଁ ଯେ ଗୋ ସୁରକ୍ଷାର ଚିନ୍ତାଧାରାରେ ଆମେ ସଦାସର୍ବଦା ଅଛୁ। କିଏ ନା କିଛି କହିପାରେ ବା କ'ଣ କରିପାରେ, ସେ ତ ଅଲଗା ଚିନ୍ତାଧାରା। ଯେତେ ଭଲ କାମ କଲେ ମଧ୍ୟ କିଏ ନା କିଏ ଆଙ୍ଗୁଠି ଉଠେଇବ, କିନ୍ତୁ ସେ ଚିନ୍ତାଧାରାରେ ଆମେ ନାହୁଁ। କିଏ କ'ଣ କହୁଛି, କ'ଣ କରୁଛି, ଆମେ ସେ ଭିତରକୁ ପଶୁନୁ। ଆମେ ଏତିକି ନିଷ୍ଠାରେ ଅଛୁ। ଆଜି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଶପଥ କରି କହୁଛି, ଆମେ ଯାହା ହିଁ କରିଛୁ, ଆମର କମିଟି ଏବଂ ଆମ ସହିତ ଯୋଡ଼ି ହୋଇଥିବା ସମସ୍ତ କର୍ମକର୍ତ୍ତା ଗୋସେବକମାନେ ସଦା ନିଷ୍ଠାପର ଭାବରେ ଆମେ କାମ କରୁଛୁ। କିଏ କ'ଣ କହୁଛି, ଭୁଲ କୋଉଠି, ତଥ୍ୟ କୋଉଠି, ଠିକ କ'ଣ, ତା ବିଚାର କରିବାର ଯୋଗ୍ୟ କେବଳ ଗୋମାତାଙ୍କର। ମା ହିଁ ଯଦି ଆମେ କିଛି ସତ୍ କାମ କରୁଛୁ, ମାଙ୍କର ଆଶୀର୍ବାଦ ଆମ ପ୍ରତି ଅଛି। ଏ କାର୍ଯ୍ୟ ଆଜି ଓଡ଼ିଶାରୁ ସାରା ଭାରତକୁ ବ୍ୟାପିଲାଣି। ଆସନ୍ତା ଦିନରେ ଫେବୃଆରୀ 23ରେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ରାଷ୍ଟ୍ରୀୟ ଅଧିବେଶନ ହେବ। ଏଥିରେ ରାଜ୍ୟପାଳଙ୍କର ଠାରୁ ବିଚାରପତି, ବିଚାରପତିଙ୍କ ଠାରୁ ଗୋସେବକ ଏବଂ ସମସ୍ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଲର୍ଟ ହେଲେଣି। ବର୍ତ୍ତମାନ ଏ ସମସ୍ତଙ୍କୁ ନେଇକି ଏକ ସର୍ବଭାରତୀୟ ସ୍ତରରେ ବ୍ୟବସ୍ଥା କରାଯିବ, ଯାହାର କି ଗୋଟେ ପଦ୍ଧତି ବାହାରିବ, ଗୋ ସୁରକ୍ଷାର ଆବଶ୍ୟକତା କେତେ ଦୂର।
ମିଷ୍ଟର ପଣ୍ଡା, ରାଜ୍ୟ ସରକାର ଆ ଉପରେ କ'ଣ ପଦକ୍ଷେପ ନେଇଛନ୍ତି କି?
ସୁନ୍ଦର କଥାଟେ। ମୁଁ ଯେତେବେଳେ ଆଇନଗତ ଭାବରେ ଲଢ଼େଇ କରୁଛି ଏବଂ ରାଜରାସ୍ତାରେ ମଧ୍ୟ ଲଢ଼େଇରେ ଆମର ବାହିନୀ ଏବଂ ମୋର ଉପସ୍ଥିତି ବି ରହୁଛି, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ରହୁଛି। ଆମର ସ୍ପେଶାଲ ବ୍ରାଞ୍ଚ ତରଫରୁ ସମସ୍ତ ରିପୋର୍ଟ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ରିପୋର୍ଟ ମଧ୍ୟ ସରକାରଙ୍କ ପାଖକୁ ଯାଉଛି।
ଆମ ରାଜ୍ୟରେ 2012ରୁ ବର୍ତ୍ତମାନ ସୁଦ୍ଧା 278ଟି କେସ୍ ମାମଲା ରୁଜୁ ହେଇଛି। ଯେଉଁ ମାମଲାଟି ରୁଜୁ ହେଇଛି, ସେଥିରେ ରାଜ୍ୟ ସରକାର ମଧ୍ୟ ପକ୍ଷଭୁକ୍ତ ଅଛନ୍ତି। ପକ୍ଷଭୁକ୍ତ ହେଲା ପରେ ବେଆଇନ ଗୋଚାଲାଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଗାଡ଼ି ସିଜ୍ ହେଇଛି, ଗୋମାତା ଉଦ୍ଧାର ହେଇ ଗୋଶାଳାରେ ରହୁଛନ୍ତି। ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଇଲା ପରେ ସେମାନଙ୍କର ଖାଦ୍ୟପେୟ ରହିବାର ବ୍ୟବସ୍ଥା ବି କରୁଛନ୍ତି। ଗତ 2014ରେ ରାଜ୍ୟ ସରକାର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏକ ବ୍ୟବସ୍ଥା କରିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସରକାରୀ ଗୋଶାଳା ଗଠନ କରାଯିବା ପାଇଁ। ଏହା ମଧ୍ୟ ହେଇଛି। ଆପଣଙ୍କୁ ଆଉ ଟିକେ ଆଗକୁ ମୁଁ ନେବା ପାଇଁ ଚାହୁଁଛି। କେନ୍ଦ୍ର ସରକାରଙ୍କୁ ମଧ୍ୟ ମୁଁ ଏ ଭିତରେ ଅବଗତ କରାଇଥିଲି 2014ରେ। ରାଷ୍ଟ୍ରପତି ଏହାକୁ ଅନୁମୋଦନ କଲେ ଯେ ଓଡ଼ିଶା ରାଜ୍ୟ ଏବଂ ସମଗ୍ର ରାଜ୍ୟରେ ରାଷ୍ଟ୍ରର ଆମରି ଗୋଟେ ପିଟିସନ ଉପରେ ଆଲର୍ଟ କଲେ ଯେ ପ୍ରତ୍ୟେକ ରାଜ୍ୟରେ ଗୋ ସୁରକ୍ଷା ସେଲ୍ ଗଠନ କରାଯିବ, ଗୋମାତାଙ୍କର ସୁରକ୍ଷା ପାଇଁ ସମସ୍ତ କାର୍ଯ୍ୟ ବ୍ୟବସ୍ଥା କରାଯିବ। ଭେଟନାରୀ ଡାଇରେକ୍ଟରଙ୍କୁ ଡିରେକ୍ସନ ଦେଇଛନ୍ତି ଏବଂ ଗୋମାତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ। ତା ସହିତ ଟ୍ରାନ୍ସପୋର୍ଟ କମିଶନର ମଧ୍ୟ ଡିରେକ୍ସନ ଦେଇଛନ୍ତି ଯେ ବେଆଇନ ଗୋଚାଲାଣ ହେଉଥିବା ଗାଡ଼ିକୁ ଯାଞ୍ଚ କରିବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ମିଷ୍ଟର ପଣ୍ଡା, ରାଜ୍ୟରେ ଯେଉଁ ବେଆଇନ ଗୋ ଚାଲାଣ କରାଯାଉଛି, ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ନିୟମ ବର୍ତ୍ତମାନ ସୁଦ୍ଧା ହେଇଛି କି?
ହଁ, ସେ ବି ଠିକ କଥା ଆପଣଙ୍କର ପ୍ରଶ୍ନ। ଆକ୍ଚୁଆଲି ଆଇନ କେବେ ହେଲେ ପରମିଟ୍ କରୁନି ଯେ ଗୋଚାଲାଣ କରିବା ପାଇଁ। ଇଏ ଏକ ବିରାଟ ର୍ୟାକେଟ। ଓଡ଼ିଶାରୁ କଲିକତା, କଲିକତାରୁ ଆନ୍ଧ୍ର, ଆନ୍ଧ୍ରରୁ ମୋର ଚିନ୍ତାଧାରାରେ ପାକିସ୍ତାନ ପର୍ଯ୍ୟନ୍ତ ଲମ୍ବିଛି। ଅଣହିନ୍ଦୁ ସମ୍ପ୍ରଦାୟର ଯେଉଁମାନେ ଗୋଚାଲାଣକାରୀ ବାଂଲାଦେଶୀ ରାଜ୍ୟରେ ଏକ ଛାୟା ବିସ୍ତାର କରିଛନ୍ତି। ଏ ଯୋଉ କାୟା ବିସ୍ତାର କରିଛନ୍ତି, ଏଥିରେ କିଛି ମୁଁ ଦୋଷୀ ଦେବି, କିଛି ସଂଖ୍ୟକ ନ୍ୟର୍ଥ ସ୍ୱାର୍ଥ ବ୍ୟକ୍ତି ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ କିଛି କର୍ମଚାରୀ ଅଛନ୍ତି, ଯୋଉଟାକି ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ତାଙ୍କରି ବଳରେ ସେମାନେ ବେଆଇନ ଗୋଚାଲାଣ କରୁଛନ୍ତି, ଯୋଉଟାକି ଦୟନୀୟ ପରିସ୍ଥିତିରେ। Prevention of Cruelty to Animal Act ହଉ, ଆନିମଲ ୱେଲଫେୟାର ବୋର୍ଡଙ୍କ ଡିରେକ୍ସନ ହଉ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ରିଟ୍ ପିଟିସନ ଯୋଉଟାକି ବିଶ୍ୱ ଗୋ ସୁରକ୍ଷା ବାହିନୀ ତରଫରୁ ମୁଁ କରିଥିଲି, ସେଥିରେ ମଧ୍ୟ ହାଇକୋର୍ଟ ଡିରେକ୍ସନ ଦେଇଛନ୍ତି ଯେ ବେଆଇନ ଗୋଚାଲାଣ ହେଇପାରିବ ନାହିଁ, ସେ ଆଇନ ହଉ, ଏ ସମସ୍ତ ଆଇନକୁ ଦେଖିଲା ପରେ ଜଣାପଡୁଛି ଯେ ଆଇନକୁ ଉଲ୍ଲଂଘନ କରି ଯେଉଁମାନେ ରାଜ୍ୟରେ ଏପରି ବେଆଇନ ଗୋଚାଲାଣ କରୁଥିଲେ ବା କରୁଛନ୍ତି, ସେମାନଙ୍କ ଉପରେ କଡ଼ା ପଦକ୍ଷେପ ନେବା ପାଇଁ ଆଇନ ତ ରହିଛି, କିନ୍ତୁ ଆଇନକୁ ଲୁଚେଇ ବା ଆଇନକୁ ଖିଲାପ କରି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କୁ ହାତ ରଖି, ଜିଲ୍ଲା ପ୍ରଶାସନର କିଛି ଲୋକଙ୍କୁ ହାତ ରଖି, ପୋଲିସ ପ୍ରଶାସନର କିଛି ଲୋକଙ୍କୁ ହାତ ରଖି ଚାଲାଣକାରୀ ଯୋଉ କାର୍ଯ୍ୟ କରୁଛି, ତାହା ଜନସାଧାରଣ ଏବଂ ଆଇନଗତ ବ୍ୟବସ୍ଥାରେ ଆସନ୍ତା ଦିନରେ ସେମାନଙ୍କୁ ଦଣ୍ଡିତ କରାଯାଉଛି। କିନ୍ତୁ ସେମାନେ, ମୋର ଏଠି କହିବାର କଥା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଜନସାଧାରଣ ଯେଉଁ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ହେବେ, ଏ କାର୍ଯ୍ୟ ନିଶ୍ଚିତ ବନ୍ଦ ହେଇପାରିବ।
ମିଷ୍ଟର ପଣ୍ଡା, ବେଆଇନ ଗୋରୁ ଚାଲାଣ ଉପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମ୍ପୂର୍ଣ୍ଣ ଭାବେ ବେଆଇନ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଆପଣ ଭାବୁଛନ୍ତି ନା ଗୋ ସୁରକ୍ଷା ସମିତି ତରଫରୁ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରି ଭାବୁଛନ୍ତି?
ନା, ଏ ତ ଆହୁରି ଗୋଟେ ବହୁତ ଭଲ କଥାଟେ। ଆକ୍ଚୁଆଲି ରାଷ୍ଟ୍ରର ମୁଖିଆ ଜଣେ ଗୋ ସେବକ ହେବା ଦରକାର। ରାଷ୍ଟ୍ରର ମୁଖିଆ ଆପଣଙ୍କର ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ରାଜ୍ୟର ମୁଖିଆ ମଧ୍ୟ ଜଣେ ଗୋ ସେବକ ହେଇଥିବା ଦରକାର। ଯିଏ ଗୋ ସେବକ ନୁହନ୍ତି, ତାଙ୍କ ଜୀବନ କାଳ ଭିତରେ ଯାହା ବି କାର୍ଯ୍ୟ କରନ୍ତୁ, ସେ ଜନସମାଜର କେବେ ଶୃଙ୍ଖଳାଗତ ଏବଂ ସେବକ ହେଇପାରିବେ ନାହିଁ। ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାଙ୍କର ଯେ ସେବକ ନୁହେଁ, ସେ ରାଷ୍ଟ୍ର ସେବକ ବନିବା ଦୁଃଖର କଥା। ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ଟିକେ ଯଦି ବଙ୍କେଇ ଥାଏ, ମୁଁ ତାକୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ଯଦି ଚୟନ ପ୍ରକ୍ରିୟା ଯୋଉ ହାରରେ ଚାଲିଛି, ରାଜ୍ୟରେ ସେବକ କାର୍ଯ୍ୟକାରୀ ହୁଅନ୍ତୁ ବା ପ୍ରଶାସନିକ କ୍ଷେତ୍ରରେ ହୁଅନ୍ତୁ, ଆପଣଙ୍କର ମନ୍ତ୍ରୀଙ୍କ ଇଲେକ୍ସନ ମାଧ୍ୟମରେ ହଉ, ଯାହା ବି ସବୁ ଚାଲିଛି, ମୁଁ ଏଥିରେ ଭାବୁଛି ଗୋଟେ ଯଦି କଲମ ରହନ୍ତା, ତାଙ୍କୁ ବାୟୋଡାଟା ଭିତରେ ଆପଣ ଗୋସେବକ କି? ଯଦି ଗୋସେବକ, ତାହେଲେ ଆପଣ ବାୟୋଡାଟା ଦିଅନ୍ତୁ ଏବଂ କୋଉଠି କଣ କାର୍ଯ୍ୟ କରୁଛନ୍ତି। ଯିଏ ଗୋସେବକ ନୁହନ୍ତି, ସେମାନେ କେବେ ରାଜ୍ୟର ଜନସମାଜର ସେବକ ହେଇପାରିବେନି। ଆଜି ଯିଏ କିଛି କରୁନି, ପଇସା ପକେଇଲା, ଇଲେକ୍ସନରେ ଜିତିଗଲା, ସିଏ ଗୋଟେ ନିଷ୍ଠାବାନ ହେଇନଥିବ, ଗୋଟେ କିଛି ଭୁଲ ଭାଲ ହେଇଥିବ, ତ ରାଷ୍ଟ୍ରର ମଙ୍ଗଳ କେମିତି ହେଇପାରିବ? ତେଣୁକରି ଆପଣଙ୍କର ପ୍ରଶ୍ନ ଯାହା ମତେ ପଚାରୁଛନ୍ତି, ଯେ ୟୁପିର ପ୍ରଧାନମନ୍ତ୍ରୀ, ୟୁପିର ଚିଫ ମିନିଷ୍ଟର ଆଦିତ୍ୟନାଥ ଯୋଗେନ୍ଦ୍ରଜୀ ଯେ ତାଙ୍କ ରାଜ୍ୟରେ ବେଆଇନ ଗୋଚାଲାଣ ବନ୍ଦ କରିଛନ୍ତି, କଂସେଇଖାନା ବନ୍ଦ କରିଛନ୍ତି। ଏଇଟା ସ୍ୱାଗତ ପଦକ୍ଷେପ। କାହିଁକି? ଯୋଗୀଜୀ ଜଣେ ନିଷ୍ଠାପର ଗୋସେବକ, ଗୋମାତାଙ୍କର ଗୋ ଆଭ୍ୟନ୍ତରୀଣ ପରିବେଶରେ ବଞ୍ଚିଛନ୍ତି।
ବିଜ୍ଞାନ ଛାତ୍ର ତଥା ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଭାବରେ ଆପଣ କାହିଁକି ଗୋ ସୁରକ୍ଷା ଉପରେ ପଦକ୍ଷେପ ନେଇଛନ୍ତି?
ଆଜି ମୁଁ କହିବା ପାଇଁ ଚାହେଁ ଗ୍ଲୋବାଲ ନ୍ୟୁଜ୍କୁ ଏବଂ ଗଣମାଧ୍ୟମକୁ, ମୋର ଏ କର୍ତ୍ତବ୍ୟ ନୁହେଁ, ସାରା ମାନବ ସମାଜର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଏ କର୍ତ୍ତବ୍ୟ ହେବା ଦରକାର। ଯେଉଁଟାକି ଜଣେ ବିଚାରପତି ହୁଅନ୍ତୁ, ଜଣେ ଗୋସେବକ ହୋଇଥିବେ, ଜଣେ ଆଇନଜୀବୀ ହୁଅନ୍ତୁ, ଜଣେ ଗୋସେବକ ହେବା ଦରକାର, ଜଣେ ପ୍ରଶାସନିକ କ୍ଷେତ୍ର ହୁଅନ୍ତୁ, ଜଣେ ଗୋସେବକ ହେବା ଦରକାର। ଗୋସେବକର ମାନେ ସାରା ପ୍ରାଣୀ ଜଗତର ସେବା। ଯେମିତିକି ମୁଁ କହିଲି, ଗୋହିତେ ଜଗତ କଲ୍ୟାଣ, ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତା ହେଉଛନ୍ତି ବିଶ୍ୱ ପ୍ରାଣୀର ପ୍ରାଣ। ଏଇ ପ୍ରାଣୀ ଜଗତକୁ ଯଦି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ଏ ପ୍ରାଣୀ ଜଗତର ଯଦି ପ୍ରକୃତରେ ନିଷ୍ଠାପର ସେବା କରିବା ପାଇଁ ଚାହୁଁଛନ୍ତି, ତ ଗୋମାତାଙ୍କର ସେବାର ଆବଶ୍ୟକ ଅଛି। ତ ମୁଁ ଏତିକି ବୁଝିପାରିଲା ଦିନଠାରୁ, ଏବଂ ଆ ଭିତରେ ଏକ ରହସ୍ୟ ଅଛି। ମୁଁ ଏକ ଘଟଣାରେ ପଡ଼ିଥିଲି, ଯେଉଁଟାକି ଶେଷ ମୁହୂର୍ତ୍ତରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲି। ଏଇ ମୃତ୍ୟୁରୁ ମୋତେ ବଞ୍ଚେଇଛନ୍ତି ଏ ଗୋମାତା। ମୁଁ ଜାଣିଛି, ଆଜିକା ଦିନରେ ଯେଉଁମାନେ କ୍ୟାନ୍ସର ରୋଗରେ ଛଟପଟ ହେଉଛନ୍ତି, ଗୋ ଆଧାରିତ ପରିବେଶ ଭିତରେ ଯଦି ବଞ୍ଚିବେ, ଗୋ ଅର୍କ ଯଦି ନିଜେ ପାନ କରିବେ, ତ କ୍ୟାନ୍ସରରୁ ଭଲ ହେଇପାରିବେ। ଯେତେ ରୋଗ ଅଛି, ତାର ଏକ ମୂଳ ଔଷଧି ହେଉଛନ୍ତି ଗୋମାତାଙ୍କର ଅମୃତ ସମାନ କ୍ଷୀର। ଯଦି କ୍ଷୀରକୁ ପାନ କଲେ, ଘିଅ ଖାଇଲେ, ଦୁଗ୍ଧ ଖାଇଲେ, ଗୋ ଆଧାରିତ ପରିବେଶ ଭିତରେ ବଞ୍ଚିଲେ, ରୋଗ ଯନ୍ତ୍ରଣା ଦୁଃଖ କଷ୍ଟରୁ ବଞ୍ଚିବା ସହିତ ନିଜେ ଗୋଟେ ସୁନ୍ଦର ମନୁଷ୍ୟ ଜଗତରେ
ମିଷ୍ଟର ପଣ୍ଡା, ଆପଣ ଗୋ ସୁରକ୍ଷା ଉପରେ 2012 ମସିହାରୁ ଗୋ ସୁରକ୍ଷା ପାଇଁ ସଂଗ୍ରାମ ଚଳାଇ ଆସିଛନ୍ତି। ଏଥିରେ କେତେ କେସ୍ ହାଇକୋର୍ଟରେ ଦରଜ ହେଇଛି ଏବଂ ହାଇକୋର୍ଟରୁ କ'ଣ ଆପଣ ସଫଳତା ପାଇଛନ୍ତି, କହିବେ କି?
ଆକ୍ଚୁଆଲି ଆଜି ଗଣମାଧ୍ୟମକୁ ଜଣାଏ, ଗ୍ଲୋବାଲ ନ୍ୟୁଜ୍ ମାଧ୍ୟମରେ, 2012ରୁ ଯେତେବେଳେ ଆପଣମାନେ ଏବଂ ରାଜ୍ୟବାସୀ ମୋତେ ଦାୟିତ୍ୱ ଦେଲେ, ମୁଁ ଏତିକି କହିପାରେ ଆଜି ଆପଣଙ୍କ ସାମ୍ନାରେ, ଦୀର୍ଘ 2012 ପୂର୍ବରୁ ହଜାର ହଜାର ଗାଡ଼ି ମଧ୍ୟ ବିଭିନ୍ନ ସଂଗଠନ ଅଟକାନ୍ତି, ଗୋମାତାଙ୍କୁ ଧରନ୍ତି, ଗୋଚାଲାଣକାରୀଙ୍କ ବିରୁଦ୍ଧରେ ଏଫଆଇଆର ରଦ୍ଦ କରାଯାଏ। କିନ୍ତୁ ଦୁଃଖର କଥା, ସେମାନେ ସକ୍ସେସ୍ ହେଇପାରନ୍ତିନି। କହିବାର କାରଣ ଯେ 2 ଦିନ ପରେ ଯେତେବେଳେ ଲୋୟର କୋର୍ଟରେ ମାମଲାଟି ବିଚାରାଧୀନ ରୁହେ, ସେ ଏସଡିଜିଏମ୍ ହୁଅନ୍ତୁ ବା ଜେଏମ୍ଏଫସି ହୁଅନ୍ତୁ, କିନ୍ତୁ ଗୋ ସୁରକ୍ଷା ଉପରେ, ଗୋମାତାଙ୍କ ଉପରେ କେବେ ପ୍ରାଧାନ୍ୟ ଦିଅନ୍ତିନି। ସେ କଂସେଇମାନେ ଯିଏ ଚାଲାଣକାରୀ ବିଭିନ୍ନ ପ୍ରକାର ମିଥ୍ୟା ଡକୁମେଣ୍ଟ ଦାଖଲ କରି ସେମାନେ ଗୋମାତାକୁ ନେଇଯାଆନ୍ତି କଂସେଇଖାନାକୁ ଏବଂ ଗାଡ଼ି ବି ରିଲିଜ୍ ହେଇଯାଏ। କିନ୍ତୁ ଆଜିକା ଦିନରେ 2012 ଠାରୁ ଏବେ ପର୍ଯ୍ୟନ୍ତ ସେଇ ମାମଲାକୁ ଯେତେବେଳେ ଆମେ ଆଇନଗତ ବ୍ୟବସ୍ଥାକୁ ନେଲୁ, ନିଜେ ଲଢ଼େଇ କଲି ଏବଂ ଆମ ସହିତ ବରିଷ୍ଠ ଆଇନଜୀବୀମାନେ ହାଇକୋର୍ଟରେ ଯେଉଁମାନେ ଅଛନ୍ତି, ସେମାନେ ଆମ ସଂଗଠନର ଏବଂ ଲିଗାଲ ସେଲ୍ର ଦାୟିତ୍ୱରେ ଅଛନ୍ତି। ପ୍ରମୁଖ ଆଇନଜୀବୀମାନେ ଯେତେବେଳେ ସମସ୍ତଙ୍କ ସହଯୋଗରେ ଲୋୟର କୋର୍ଟ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଲଢ଼େଇ ହେଲା, ବର୍ତ୍ତମାନ ଆଇନଗତ ସଫଳତା ଆମକୁ ମିଳୁଛି। ଗୋମାତା ସମ୍ପୂର୍ଣ୍ଣ ସୁରକ୍ଷା ହେଇପାରୁଛନ୍ତି, ଗାଡ଼ି ରିଲିଜ୍ ହେଇପାରୁନାହିଁ, କଂସେଇମାନେ ମଧ୍ୟ ରିଲିଜ୍ ହେଇପାରୁନାହାନ୍ତି। ଯଦି ବି ଯାଉଛନ୍ତି ତ କୋର୍ଟ କଚେରୀରେ ଆଇନଗତ ଅନୁସାରେ ଦଣ୍ଡିତ ହେଉଛନ୍ତି, ଜେଲ୍ ଜରିମାନା ମଧ୍ୟ ସେମାନଙ୍କ ବିରୁଦ୍ଧରେ ହେଉଛି। ଆଜିକା ଦିନରେ 278 କେସ୍ ମାମଲା ରୁଜୁ ଅଛି। 64 ଜଣ ଲୋକ କଂସେଇ ଯେଉଁମାନେ କି ଜେଲ୍ ଜରିମାନା ଭିତରେ ଛନ୍ଦି ଯାଇଛନ୍ତି। ଗୋଚାଲାଣକାରୀଙ୍କର ମୁଖିଆ ଯେଉଁମାନେ ର୍ୟାକେଟର ମୁଖ୍ୟ, ସେମାନେ ମଧ୍ୟ ଜେଲ୍ ଜରିମାନାରେ ଭୋଗିଲେଣି। ବର୍ତ୍ତମାନ ବିଚାରାଧୀନ ବହୁତ କେସ୍ ଅଛି। ହାଇକୋର୍ଟ ମଧ୍ୟ ଆମ ଫେଭରରେ ଆଇନ ସମ୍ମତ ରାୟ ଦେଇଛନ୍ତି, ଯେଉଁଟାକି ଗୋମାତା ଆଉ ରିଲିଜ୍ ହେଇପାରୁନାହାନ୍ତି, ଯାହାଫଳରେ କି ରାଜ୍ୟରେ ଏକ ବାତାବରଣ ସୃଷ୍ଟି ହେଇଛି ଏବଂ କଂସେଇମାନେ ଡରି ଯାଇଛନ୍ତି ଆଉ ଏଇଭଳି ବେଆଇନ କାର୍ଯ୍ୟ କରିବା ପାଇଁ ସେ ଆଦୌ ଇଚ୍ଛୁକ ନୁହନ୍ତି। ମୁଁ ଆପଣଙ୍କୁ କହି ରଖେ, ଆମ ଲଢ଼େଇ କାଳ ଭିତରେ 50,000 ଉର୍ଦ୍ଧ୍ୱ ଗୋ ସମ୍ପଦ, ଗୋମାତା ଉଦ୍ଧାର ହୋଇଛନ୍ତି। 94ଟି ଗାଡ଼ି ବିରୁଦ୍ଧରେ ମାମଲା ରୁଜୁ ହେଇଛି।
କଲିକତାରୁ ଆସୁଥିବା ଗାଡ଼ି ମଧ୍ୟ ଧରା ପଡ଼ିଛି, ଏପଟେ ଆନ୍ଧ୍ରରୁ ଆସିଥିବା ମଧ୍ୟ ଗାଡ଼ି ଧରା ପଡ଼ିଛି। ସେମାନେ ଗୋଚାଲାଣକାରୀ ମାନେ ବହୁତ ହଇରାଣ ହରକତ ହେଇଛନ୍ତି, ଯେଉଁଟାକି ତାଙ୍କ ଜୀବନ ଭିତରେ ଏମିତି ଆଉ କେବେ କରିବେନି ବ୍ୟବସାୟ, ଏଭଳି ଭୁଲ କାର୍ଯ୍ୟ, ସେଭଳି ମଧ୍ୟ ଦଣ୍ଡିତ ହୋଇଛନ୍ତି। ଆଉ କହିବାକୁ ଚାହେଁ, ଏହା ଆମେ ଯେଉଁ କାର୍ଯ୍ୟ କରୁଛୁ ଏହା ସମ୍ପୂର୍ଣ୍ଣ ଆଇନଗତ ବ୍ୟବସ୍ଥା। ବେଆଇନ ଗୋଚାଲାଣକୁ ରୋକିବା ପାଇଁ ଆଇନର ବ୍ୟବସ୍ଥା ଅଛି। ପ୍ରତ୍ୟେକ ଭାରତୀୟ ନାଗରିକଙ୍କର ମଧ୍ୟ ଏଇଟା ସାମ୍ବିଧାନିକ ଆଇନ ଅଛି। ଯେକୌଣସି ଭୁଲ କାର୍ଯ୍ୟକୁ ରୋକିବା ପ୍ରତ୍ୟେକ ଭାରତୀୟ ନାଗରିକଙ୍କର ଏକ କର୍ତ୍ତବ୍ୟ। ତେଣୁକରି ଆମେ ସେଇ ଆଇନ ଧାରାରେ ଆଇନଗତ ବ୍ୟବସ୍ଥା, ଲିଗାଲ ସେଲ୍ର ବ୍ୟବସ୍ଥା, ସମସ୍ତ ଆଇନ ପରିବେଶକୁ ନେଇକି ଏ କାର୍ଯ୍ୟ କରୁଛୁ, ଯେଉଁଟାକି ବିଶ୍ୱ ଗୋ ସୁରକ୍ଷା ବାହିନୀ ଆଜି ରାଜ୍ୟ ବାହାରେ ମଧ୍ୟ ସୁନାମ ଅର୍ଜନ କରୁଛି।
ଧନ୍ୟବାଦ ମିଷ୍ଟର ପଣ୍ଡା। ଗ୍ଲୋବାଲ ଟିଭି ତରଫରୁ ଆମେ ଭୁବନେଶ୍ୱରରୁ ଆସି ଜଗତପୁରରେ ଯାହା ଦେଖିଲୁ, ପ୍ରକୃତରେ ସେ ଜଣେ ଗୋ ସେବକ। ଆସନ୍ତୁ ଦେଖିବା ଏଇ ଆଇନଜୀବୀ ତଥା ଗୋ ସୁରକ୍ଷାର ସଭାପତି ମିଷ୍ଟର ସୁରେଶ ଚନ୍ଦ୍ର ପଣ୍ଡାଙ୍କ ବାସଭବନରେ ଯେଉଁ ଗୋବର ପାଣି ପକାଇବାର ପରମ୍ପରା ଆମ ହିନ୍ଦୁ ଧର୍ମରେ ଅଛି ବା ହିନ୍ଦୁ ପରିବାରରେ ଅଛି ବା ଓଡ଼ିଶା ରାଜ୍ୟରେ ଅଛି। ପ୍ରତ୍ୟେକ ପରିବାରର ସ୍ତ୍ରୀ ଲୋକମାନେ ରାତି 4ଟା ବେଳୁ ଉଠି ଘର ଝାଡ଼ିଲା ପରେ ଗୋବର ପାଣି ପକେଇକି ଘର ସଫା କରିବା, କୌଣସି ମୃତ ବ୍ୟକ୍ତିଙ୍କ ଶବ ଦାହ ପରେ ବା ଶବ ବୁହା ହେଲା ପରେ ଘରେ ଗୋବର ପାଣି ପକାଯାଏ, ଯେଉଁ ପରମ୍ପରା ରହିଛି ତାହା ଆମେ ଦେଖିବାକୁ ପାଇଲୁ ମିଷ୍ଟର ପଣ୍ଡାଙ୍କ ଘରେ। ଏବଂ ଜଣେ ପଶୁ କଥା କହିପାରୁନି, ସମାଜ ବିଷୟରେ ଜାଣିପାରୁନି ବା ସେ ମଣିଷ ନୁହେଁ, କିନ୍ତୁ ଗୋଟିଏ ପଶୁ କିପରି ତାଙ୍କ ସେବକକୁ ସମ୍ମାନ ଦେଉଛି ତାଙ୍କ ଇଶାରାରେ, ତାହା ଆଜି ଆମେ ଦେଖିବାକୁ ପାଇଲୁ ଏଇ ତାଙ୍କ ଜଗତପୁର ବାସଭବନରେ। ତାହା ଆପଣ ଏଇ ଭିଜୁଆଲରେ ଦେଖିବେ। ନମସ୍କାର, ମୁଁ ଉମାକାନ୍ତ। ଏଇ ଭିଜୁଆଲଟା ସେଇଠି ଯୋଡ଼ା ହବ ଯେଉଁ ଚାଟୁଛି, ନହେଲେ ତାକୁ ଡାକି ଆଣ।
ମୁଁ ସୁରେଶ କୁମାର ପଣ୍ଡା ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି। ମୁଁ ଗଣମାଧ୍ୟମ ମାଧ୍ୟମରେ, ଗ୍ଲୋବାଲ ଟିଭିର ଗଣମାଧ୍ୟମ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ବିନମ୍ର ନିବେଦନ ଭାବରେ ପ୍ରାର୍ଥନା କରୁଛି ରାଜ୍ୟବାସୀଙ୍କୁ, ଆସନ୍ତା ଫେବୃଆରୀ 23ରେ ରାଷ୍ଟ୍ରୀୟ ଅଧିବେଶନ ବିଶ୍ୱ ଗୋ ସୁରକ୍ଷା ବାହିନୀ ରହିବ। ଆପଣମାନଙ୍କର ମତାମତ ସହଯୋଗ ନିତାନ୍ତ ଆବଶ୍ୟକ ଅଛି। ଏଥିରେ ଉଚ୍ଚପଦସ୍ଥ କର୍ମଚାରୀ ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀର ସର୍ବରାଷ୍ଟ୍ରୀୟ କର୍ମକର୍ତ୍ତା ମାନେ ଯୋଗ ଦେବେ। ଆମ ରାଜ୍ୟରେ ଯେହେତୁ ଏତେ ବଡ଼ ଆୟୋଜନ କରାଯାଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ବର୍ତ୍ତମାନ ତତ୍ପର ଅଛି। ମୁଁ ଅନୁରୋଧ କରିବି ସମସ୍ତ ଗୋସେବକ ଭାଇ ଓ ବନ୍ଧୁ, କର୍ମକର୍ତ୍ତା ତଥା ଭାଇ ଓ ଭଉଣୀମାନଙ୍କୁ ଏଥିରେ ଯୋଗଦାନ ଦେବା ପାଇଁ। ମୁଁ ସୁରେଶ କୁମାର ପଣ୍ଡା, ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି।
ଧନ୍ୟବାଦ ମିଷ୍ଟର ପଣ୍ଡା।
ମାରୁଛି।
ଓକେ। ଦେଖନ୍ତୁ, ପ୍ରକୃତରେ ଜଣେ ଗୋ ସେବକ। ଏଇ ଭିଜୁଆଲ ପ୍ରକୃତରେ ନ୍ୟାଚୁରାଲ, ଆମେ ଡୁପ୍ଲିକେଟରେ ଦେଖାଉନୁ। ପ୍ରକୃତରେ ସେ ସୁରେଶ ଚନ୍ଦ୍ର ପଣ୍ଡା ତାଙ୍କ ସେବକକୁ, ତାଙ୍କ ଜଣେ ପଶୁ କିପରି ତାଙ୍କୁ ଅଭିନନ୍ଦନ ଜଣାଉଛି, ଏଇଟା ଦେଖିବା ଏକ ନିଆରା, ରାଜ୍ୟରେ ଦେଖିବା ବିରଳ। ପ୍ରକୃତରେ ସେ ଜଣେ ଗୋ ସେବକ। ରାଜ୍ୟବାସୀ ତାଙ୍କ ପାଖରୁ ଗୋ ସେବା ଶିକ୍ଷା ଲାଭ କରନ୍ତୁ, ଏହା ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ହିନ୍ଦ। ଆଠୁ ବଡ଼ ଜିନିଷ କ'ଣ ଅଛି?